ନମସ୍କାର, ପ୍ରତିଦିନ ସହ ମୁଁ ବିଭୁରଞ୍ଜନ। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମହଙ୍ଗା ପଡ଼ିଲା ଅସଦାଚରଣ। କଟକରେ ବିଚ୍ ରାସ୍ତାରେ ଯୁବକଙ୍କୁ ଜୋତାରେ ପିଟିଲେ ଯୁବତୀ, ଅଭିଯୁକ୍ତ ଗିରଫ। ସେପଟେ ଭୁବନେଶ୍ୱର ଘଟଣାରେ 3 ଗିରଫ। ବାଲେଶ୍ୱର ଷ୍ଟେସନରେ ଦିବ୍ୟାଙ୍ଗଙ୍କ ଉପରେ ଖାକି ବର୍ଦ୍ଦିଧାରୀଙ୍କ ବର୍ବରତା, ଗଣମାଧ୍ୟମରେ ରିପୋର୍ଟ ପରେ ତୀବ୍ର ପ୍ରତିକ୍ରିୟା। ଆରପିଏଫ୍ ଡିଜିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ। ହାଇୱେ କଡ଼ରୁ ମଦ ଦୋକାନ ହଟାଯିବା ପ୍ରସଙ୍ଗରେ ଦାମଙ୍କ ବିବାଦୀୟ ବୟାନ, କହିଲେ ମାସିକ କଣ୍ଟରେ ରାସ୍ତାକଡ଼ ଢାବାରେ ଚାଲିଛି ମଦ ବିକ୍ରି, ସବୁ ଜାଣି ବି ବିଭାଗ ନିରୁପାୟ। ମହାନଦୀ ଅବବାହିକାରେ ପ୍ରବାହିତ ହେଉଛି କେତେ ପାଣି, ସଠିକ୍ ଆକଳନରେ ଫେଲ୍ ଜଳସମ୍ପଦ ବିଭାଗ, ପାରିବା ପଣିଆକୁ ନେଇ ପ୍ରଶ୍ନ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ବିମୁଦ୍ରାକରଣକୁ 2 ମାସ, 2016 ଏପ୍ରିଲ 1ରୁ ନଭେମ୍ବର 9 ମଧ୍ୟରେ ନଗଦ ଜମାର ହେବ IT ଯାଞ୍ଚ। ଫେବୃଆରୀ 28 ସୁଦ୍ଧା ପ୍ୟାନ୍ କିମ୍ବା ଫର୍ମ 60 ଦାଖଲ ଲାଗି ନିର୍ଦ୍ଦେଶ। ଏବଂ ବ୍ୟାଙ୍କରେ ବି ସୁରକ୍ଷିତ ନୁହେଁ ଜମାକାରୀଙ୍କ ଟଙ୍କା। ବଲାଙ୍ଗୀର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ 25 ଲକ୍ଷ ହଡ଼ପ ଅଭିଯୋଗ, ଟଙ୍କା ମିଳିବ ନା ନାହିଁ ଚିନ୍ତାରେ ଜମାକାରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହଙ୍ଗା ପଡ଼ିଲା ଯୁବତୀଙ୍କୁ ଅସଦାଚରଣ। କଟକ ବାଦାମବାଡ଼ିରେ ଅଭିଯୁକ୍ତକୁ ଧୁମ୍ ଛେଚିଲେ ଯୁବତୀ। ଏହି ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି।
ଯୁବତୀଙ୍କ ଅସଦାଚରଣର କଡ଼ା ଜବାବ, ଭାଇରାଲ ହେଲା ଭିଡିଓ। ନନ୍ଦନକାନନ ପରେ କଟକରେ ଘଟିଥିବା ଏଭଳି ଏକ ଘଟଣାର ଭାଇରାଲ ଭିଡିଓକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଦିନକ ତଳେ ଘଟଣାଟି ଘଟିଥିଲା କଟକ ବାଦାମବାଡ଼ିରେ। ଭିଡିଓରେ ଯୁବତୀ ଜଣକ ଅଭିଯୁକ୍ତ ଯୁବକଙ୍କୁ ଗାଳିଗୁଲଜ କରିବା ସହ ଚାପୁଡ଼ା ଏପରିକି ଚପଲରେ ପିଟୁଥିବା ଦେଖିବାକୁ ମିଳିଛି। ଯୁବତୀ ଯାହା କହୁଛନ୍ତି ସେଥିରୁ ଜଣାପଡୁଛି ତାଙ୍କ ପ୍ରତି ସମ୍ପୃକ୍ତ ଯୁବକ ଅସଦାଚରଣ କରିଛନ୍ତି। ତେବେ ଯୁବତୀ ସ୍ଥାନୀୟ ଅଞ୍ଚଳର ହୋଇଥିବାରୁ ଯୁବକଙ୍କୁ ଅଟକାଇବା ସହ ସର୍ବସମ୍ମୁଖରେ ନିସ୍ତୁକ ମାଡ଼ ମାରିଥିଲେ। ଉପସ୍ଥିତ ଲୋକେ କେହି ଏଥିରେ ହସ୍ତକ୍ଷେପ କରିନଥିଲେ ମଧ୍ୟ ନିଜ ନିଜ ମୋବାଇଲରେ ଘଟଣାର ଭିଡିଓ ପ୍ରସ୍ତୁତ କରିବାରେ ଲାଗି ପଡ଼ିଥିଲେ। ବାଦାମବାଡ଼ି ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି।
ଏହି ପ୍ରକାର ଘଟଣା ଯେଉଁଠି ବି ଘଟୁଥିବ, ସେଠି ପବ୍ଲିକ ନିଶ୍ଚିତ ଭାବରେ ତାକୁ ପ୍ରତିବାଦ କରିବା କଥା ଏବଂ ଆକ୍ସନ୍ ମଧ୍ୟ ନେବା କଥା ନିଜ ତରଫରୁ। ଆଶା କରୁଛି ଆଗାମୀ ଦିନରେ କେଉଁଠି ବି ଏମିତି ଦୁର୍ଘଟଣା ଘଟିଲେ ଆମର ନାଗରିକ ପବ୍ଲିକ ନିଶ୍ଚିତ ଭାବରେ ତାଙ୍କୁ ଆକଟ କରିବେ ଏବଂ ତାଙ୍କୁ ଧରିକି ପୋଲିସକୁ ଦେବେ।
ଭାଇରାଲ ହୋଇଥିବା ଏହି ଭିଡିଓରେ ଯୁବତୀଙ୍କ ସାହସକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏପଟେ ଭୁବନେଶ୍ୱରରେ ଯୁବତୀଙ୍କୁ ଅସଦାଚରଣ ମାମଲାରେ 3 ଯୁବକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅନ୍ୟପକ୍ଷରେ ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ନେଇ ଯୁବତୀଙ୍କ ଅଭିଯୋଗ ଉପରେ ମଧ୍ୟ ତଦନ୍ତ ଚାଲିଛି।
ମୁହଁ ଘୋଡ଼ାଇ ଛିଡ଼ା ହୋଇଥିବା ଏହି ଯୁବକମାନେ ହେଲେ ଯୁବତୀ ଅସଦାଚରଣ ମାମଲାର ଅଭିଯୁକ୍ତ। ଗତ ଶୁକ୍ରବାର ନନ୍ଦନକାନନ ରାସ୍ତାରେ ଯୁବତୀଙ୍କୁ ଅସଦାଚରଣ ମାମଲାରେ 3 ଯୁବକଙ୍କୁ ଗିରଫ କରିଛି ପୋଲିସ। 2ଟି ବାଇକ୍ ବି ଜବତ ହୋଇଛି। ଅଭିଯୁକ୍ତଙ୍କ ସହଯୋଗୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ସେ ଦେଇଥିବା ସୂଚନା ଅନୁଯାୟୀ ଘଟଣା ଦିନ ଅପରାହ୍ନ 3:26ରେ ମଡର୍ଣ୍ଣ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ ଆସିଥିଲା। ପିସିଆର୍ ଭ୍ୟାନ୍ 3:40ରେ ଘଟଣାସ୍ଥଳରେ ପହଞ୍ଚିଥିଲା। ଅପରାହ୍ନ 4:10ରେ ନନ୍ଦନକାନନ ଥାନାରେ ଏଫଆଇଆର୍ ହୋଇଥିଲା। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିନଥିଲା ବୋଲି ଯେଉଁ ଅଭିଯୋଗ ହୋଇଛି ତାର ତଦନ୍ତ ହେବ ବୋଲି କମିଶନର କହିଛନ୍ତି।
ଲେସ୍ ଦେନ୍ 36 ଆୱାର୍ସ ଭିତରେ ଆମେ 3 ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ। ଫେସବୁକ୍ରେ ଯେଉଁ ଭିକ୍ଟିମ୍ ଭିଡ଼ିଓ ଛାଡ଼ିଛନ୍ତି ସେଟା ମୁଁ ଦେଖିଛି, ତାର କଣ୍ଟେଣ୍ଟସଟା ମୋ ନଜରକୁ ଆସିଛି और ତା ଉପରେ ଆମର ଗୋଟେ ଫୁଲ୍ ଫ୍ଲେଜ୍ ଇନକ୍ୱାରିଟା ଚାଲିଛି କି ସେମାନଙ୍କୁ ଲାଗୁଛି ପୋଲିସର ଆକ୍ସନରେ ଦେରି ହେଲା, ତାକୁ ଆମେ ପୁରା ତଦନ୍ତ କରିବୁ और ଆମେ ଦେଖିବୁ ଆମର ରେସ୍ପନ୍ସ ଟାଇମ୍ଟା କେମିତି ଇମ୍ପ୍ରୁଭ୍ ହେଇପାରିବ।
ସେପଟେ ଥାନାରେ ଅସଦାଚରଣର ଶିକାର ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସମ୍ପୃକ୍ତ ଯୁବତୀ ଓ ତାଙ୍କ ପରିବାର ପକ୍ଷରୁ ଦାବି ହୋଇଛି।
ଫର୍ଷ୍ଟଲି ଆକ୍ୟୁଜ୍ ଧରା ପଡ଼ିଛନ୍ତି 9ରୁ 3 ଜଣ, ଆଉ ଯେଉଁମାନେ 6 ଜଣ ଅଛନ୍ତି ସେମାନଙ୍କୁ ଅତି ଶୀଘ୍ର ଧରାଯାଉ, ପ୍ଲସ୍ ତାଙ୍କ ଗାଡ଼ି ବି ଜବତ କରାଯାଉ। ଯେଉଁ ଗାଡ଼ିଟା ଭିଡ଼ିଓରେ ଆସିଛି ସେଟା ଏପର୍ଯ୍ୟନ୍ତ ଜବତ ହେଇନି। ବଟ୍ ନନ୍ଦନକାନନ ପୁଲିସ ଷ୍ଟେସନ ତା ଉପରେ କ'ଣ ରହିଛି, ସେମାନେ ଯେଉଁ ଭଳିଆ ମିସବିହେଭ୍ କଲେ ତାଙ୍କ ପୁଲିସ ଷ୍ଟାଫ୍ ମାନେ, ତାର ଷ୍ଟେପ୍ କ'ଣ? ନିଶ୍ଚିତ ମନରେ ବହୁତ ଭୟ ରହିଛି।
ସେଦିନ ଆକ୍ଚୁଆଲି ଏତେ ସକ୍ ଥିଲା ସେ ମୋମେଣ୍ଟରେ ଯେ ସବୁକିଛି ଆଜ ଗୋଟେ ଝିଅର ମା ହେବାଟା, ହଁ, କିନ୍ତୁ ତା ପରେ ବର୍ତ୍ତମାନ ମୁଁ ବର୍ତ୍ତମାନ ଟିକେ ରିଲାକ୍ସ ଅଛି କହିବାକୁ ଗଲେ।
ଏହି ଘଟଣାରେ 3 ଜଣ ଗିରଫ ହୋଇଥିବା ବେଳେ 9 ଜଣ ଯୁବକ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ରେଳ ଷ୍ଟେସନରେ ଜଣେ ଦିବ୍ୟାଙ୍ଗଙ୍କ ଉପରେ ଖାକି ବର୍ଦ୍ଦିଧାରୀଙ୍କ ବର୍ବରତାକୁ ନେଇ ସାରା ଦେଶରେ ଚର୍ଚ୍ଚା। ମୋବାଇଲ ଚୋରି ଅଭିଯୋଗରେ ଜଣେ ଦିବ୍ୟାଙ୍ଗଙ୍କୁ କିଛି ଖାକି ବର୍ଦ୍ଦିଧାରୀ ପ୍ଲାଟଫର୍ମରେ ପକାଇ ନିସ୍ତୁକ ମାଡ଼ ମାରୁଥିବାର ଦୃଶ୍ୟ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରେଳମନ୍ତ୍ରୀ ସୁରେଶ ପ୍ରଭୁ ଆରପିଏଫ୍ ଡିଜିଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ରେଳ ଷ୍ଟେସନରେ ଦିବ୍ୟାଙ୍ଗଙ୍କ ଉପରେ ଖାକିର ବର୍ବରତା, ଲୋମଟାଙ୍କୁରା ଦୃଶ୍ୟ। କିଏ ପେଟକୁ ଲାତ ମାରୁଛି ତ କିଏ ମୁହଁ, ପୁଣି କିଏ ପିଠିକୁ। ଦିବ୍ୟାଙ୍ଗ ଜଣକୁ ଚାରିଆଡୁ ଘେରିଯାଇ ଗୋଇଠା ପରେ ଗୋଇଠା ମାରି ଚାଲିଛନ୍ତି ଖାକି ବର୍ଦ୍ଦିଧାରୀ। ବାଲେଶ୍ୱର ରେଳ ଷ୍ଟେସନରେ ଗତ ଶୁକ୍ରବାର ଘଟିଥିବା ଖାକି ବର୍ଦ୍ଦିଧାରୀଙ୍କ ଏ ଅମଣିଷ ପଣିଆକୁ ନେଇ ଏବେ ସବୁଠି ଉଦ୍ବେଗ। କୁହାଯାଉଛି, ଦିବ୍ୟାଙ୍ଗ ଜଣକ ଟ୍ରେନ୍ରେ ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଚୋରି କରୁଥିବା ବେଳେ ଧରାପଡ଼ିଥିଲେ। ହେଲେ ଏନେଇ ବିଧିବଦ୍ଧ ଏଫଆଇଆର୍ ବିନା ସାଙ୍ଗେ ସାଙ୍ଗେ ଏମିତି ଦଣ୍ଡ ଦେଇଦେଲେ ଖାକି ବର୍ଦ୍ଦିଧାରୀ।
ସେମିତି ତ ପୋଲିସକୁ ନିଜେ ଯଦି ସେମାନେ ହାତକୁ ଇଏ ନେବେ ତ ସେଇଟା ଠିକ୍ ନୁହଁ। କଡ଼ା ଅନୁଷ୍ଠାନ ହେବା ଦରକାର ତାଙ୍କ ପାଇଁ।
ସେମାନେ ଯେଉଁଭଳି ଭାବରେ ଗୁଇଠା ବିଧା ମାରିଲେ, ଏହା ଏକ ମାନବିକ ଅଧିକାର ଉଲ୍ଲଂଘନ ହେଇଛି। ଏ ଅଧିକାରକୁ ଉଲ୍ଲଂଘନ କରିଥିବା ଯେକୌଣସି ଲୋକ, ଶକ୍ତିଶାଳୀ ଲୋକ ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ସରକାର ବିଚାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ବାଲେଶ୍ୱର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଘଟିଥିବା ଏ ଘଟଣାକୁ ଜଣେ ପ୍ରତ୍ୟକ୍ଷଦର୍ଶୀ ତାଙ୍କ ମୋବାଇଲରେ କଏଦ କରିନେଇଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଭିଡିଓରେ ଥିବା ଏହି ଖାକି ବର୍ଦ୍ଦିଧାରୀମାନେ କିଏ? ଆରପିଏଫ୍ ଥାନା ନିକଟରେ ଏହି ଘଟଣା ଘଟିଥିଲେ ହେଁ ଏଥିରେ ସେମାନଙ୍କର କୌଣସି କର୍ମଚାରୀ ସମ୍ପୃକ୍ତ ନଥିବା ସ୍ପଷ୍ଟ କରିଛି ବାଲେଶ୍ୱର ଆରପିଏଫ୍।
ଯାଇ ଦେଖିଲି ଯେ ଗୋଟେ ଭିନ୍ନକ୍ଷମ ଦେବାଙ୍ଗ ମଣିଷକୁ କିଛି ଆରପିଏଫ୍ ବାଡ଼ଉଛନ୍ତି। ମୁଁ ସେଠି କ'ଣ କଲି, ମୋବାଇଲଟାରେ ଉଠେଇଲି, ଭିଡ଼ିଓ ରେକର୍ଡ଼ିଂ କଲି। ରେଲୱେ ପ୍ରୋଟେକ୍ସନ୍ ଫୋର୍ସରେ କନେଷ୍ଟବଳ ମାନଙ୍କର କେଉଁଠି ଅଧିକାର ଆସିଲା ଯେ ଜଣଙ୍କୁ ଅନ୍ ସ୍ପଟରେ ମାରିକି ତାକୁ ନ୍ୟାୟ ଦେବେ ବୋଲି? ତ ସେଇଥିପାଇଁ ମୁଁ ଏ ଭିଜୁଆଲ ଦେଇଥିଲି।
आपका वीडियो देखने पे मुझे लग रहा है कि जैसे आर्म्स के साथ आदमी है, हमारा स्टाफ कोई आर्म के साथ ड्यूटी नहीं करता है। इसमें ऐसा कहीं से कोई किसी कॉर्नर से पता नहीं चल कि हमारा स्टाफ ऐसा किया है।
ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ଏହାକୁ ଗୁରୁତ୍ୱର ସହ ନେଇଛି ରେଳ ବିଭାଗ। ରେଳମନ୍ତ୍ରୀ ସୁରେଶ ପ୍ରଭୁ ଘଟଣାର ତଦନ୍ତ ପାଇଁ ଆରପିଏଫ୍ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ତାଙ୍କ ଟ୍ୱିଟର ହ୍ୟାଣ୍ଡଲରେ ଉଲ୍ଲେଖ କରିଛନ୍ତି। ରେଲୱେ ଏସ୍ପି ମଧ୍ୟ ଏନେଇ ଆରପିଏଫ୍ ଥାନା ଆଇଆଇସିଙ୍କୁ ରିପୋର୍ଟ ମାଗିବା ସହ ସମ୍ପୃକ୍ତ ଦିବ୍ୟାଙ୍ଗଙ୍କୁ ଚିହ୍ନଟ କରି ଏତଲା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ହାଇୱେ କଡ଼ରୁ ମଦ ଦୋକାନ ହଟାଯିବା ପ୍ରସଙ୍ଗରେ ଅବକାରୀ ମନ୍ତ୍ରୀ ଦାମୋଦର ରାଉତଙ୍କ ବିବାଦୀୟ ମନ୍ତବ୍ୟ। ରାସ୍ତାକଡ଼ ଢାବାରେ ପୋଲିସ ଏବଂ ଅବକାରୀ କର୍ମଚାରୀଙ୍କ ସଲା ସୁତୁରାରେ ମଦ କାରବାର ଚାଲିଥିବା କହିଛନ୍ତି ଦାମବାବୁ। ମାସିକ କଣ୍ଟରେ ଏହି କାରବାର ଚାଲିଥିବା ସେ ଅଭିଯୋଗ କରିଛନ୍ତି। ଅବକାରୀ ବିଭାଗ ସବୁ ଜାଣିଲେ ବି କିଛି କରିପାରୁନଥିବା କହି ସେ ଅସହାୟତା ପ୍ରକାଶ କରିଛନ୍ତି। ରାଜପଥରୁ 500 ମିଟର ଦୂରକୁ ମଦ ଦୋକାନ ଉଠାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜପଥ କଡ଼ରୁ ମଦ ଦୋକାନ ହଟାଇ ଗାଁରେ ଖୋଲିଲେ ଅସୁବିଧା ହେବ ବୋଲି ସେ ମତ ରଖିଛନ୍ତି।
ବର୍ତ୍ତମାନ ମଦଟା ଏମିତି ହେଇଛି, ଗୋଟେ ସାମାଜିକ ବ୍ୟାଧିରେ ପରିଣତ ହେଇଛି। ସମାଜ ଚରିତ୍ର ଯାହା ହେଇଛି, ବନ୍ଦ କରିଦେଲେ ମଧ୍ୟ ହେବ। ସେଇ ଯେଉଁ କଥା ମୁଁ କହୁଛି, ଟିକେ ଆଗରୁ କହୁଥିଲି ଯେ ନ୍ୟାସନାଲ୍ ହାଇକୋର୍ଟରେ ରାତି 8ଟା 9ଟା ବେଳକୁ ମଦ ଦୋକାନ ଥାଇ ପଡ଼ିଥାଏ ନା, ସେଠି ଲୋକ ଥାଆନ୍ତି, କିନ୍ତୁ ତା ସାମ୍ନାରେ ଢାବା ହେଇଥିବ। ରାତି 11ଟା 12ଟା ବେଳକୁ ଦେଖ, 10-15ଟା ଟ୍ରକ୍ ଥୁଆ ହେଇଥିବ, 5-7ଟା କାର୍ ଥୁଆ ହେଇଥିବ, 20-25ଟା ମୋଟର ସାଇକେଲ ଥୁଆ ହେଇଥିବ। ସେଠି କ'ଣ କରନ୍ତି? ଆଉ ସେ ଢାବାବାଲା କ'ଣ ଲାଇସେନ୍ସ ନେଇଛନ୍ତି? ଆଉ ତାକୁ ଧରିବାକୁ କହିବୁ, କାହାକୁ କହିବୁ? ଏକ୍ସାଇଜ୍ ବାଲାଙ୍କୁ କହିବୁ, ପୋଲିସକୁ କହିବୁ? ଆଉ ପୋଲିସ ଏକ୍ସାଇଜ୍ ବାଲା ଯାଙ୍କଠୁ କଣ୍ଟ କରିଥିବେ, ମାସକୁ ଏତିକି ନେବୁ, ଆମେ କ'ଣ କରିବୁ?
ମହାନଦୀ ଜଳ ବିବାଦ ଉଗ୍ରରୂପ ନେଉଥିବା ବେଳେ ନଦୀ ଅବବାହିକାରେ ପ୍ରବାହିତ ହେଉଥିବା ଜଳର ସଠିକ୍ ଆକଳନ କରିପାରୁନି ଜଳସମ୍ପଦ ବିଭାଗ। ଛତିଶଗଡ଼ର ଏକପାଖିଆ ନିର୍ମାଣ ଯୋଗୁଁ ମହାନଦୀରେ ପାଣି ଶୁଖିଯିବା ଆଶଙ୍କାରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ସରକାର। ଏତେ ତୁମ୍ବି ତୋଫାନ ପରେ ବି ସରକାର ମହାନଦୀ ଅବବାହିକାରେ ପ୍ରବାହିତ ଜଳ ଆକଳନ କରିନପାରିବା ଜଳସମ୍ପଦ ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମହାନଦୀକୁ ନେଇ 5 ମାସ ହେବ ଚାଲିଛି ପ୍ରଶାସନିକ ଓ ରାଜନୈତିକ ଲଢ଼େଇ। କେନ୍ଦ୍ର ଓ ଛତିଶଗଡ଼ ବିରୋଧରେ ହଲ୍ଲାବୋଲ କରିଛି ବିଜେଡି। ଏପରିକି ଛତିଶଗଡ଼ ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ରାଜ୍ୟ ସରକାର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେ ତୁମ୍ଭିତୋଫାନ ପରେ ବି ଜଳସମ୍ପଦ ବିଭାଗ ମହାନଦୀ ଅବବାହିକାର ଜଳପ୍ରବାହ ନେଇ ଏଯାଏ ସଠିକ୍ ଆକଳନ କରିପାରିନି। ଏ ହେଉଛି ତାର ପ୍ରମାଣ।
ଗତ 5 ତାରିଖରେ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏସ୍.କେ. ଜୈନ ରାଜ୍ୟର 8ଟି ଡିଭିଜନର ମୁଖ୍ୟ ଯନ୍ତ୍ରୀମାନଙ୍କୁ ଚିଠି ଲେଖି ତୁରନ୍ତ ମହାନଦୀ ଅବବାହିକାର ଜଳ ପ୍ରବାହର ତଥ୍ୟ ଦେବାକୁ କହିଛନ୍ତି। ପୂର୍ବରୁ ଦେଇଥିବା ତଥ୍ୟ ଅସମ୍ପୂର୍ଣ୍ଣ ଅଛି ବୋଲି ଚିଠିରେ ଦର୍ଶାଯାଇଛି। ଏସବୁ ଡିଭିଜନ ଅଧୀନରେ ଥିବା 34ଟି ବିଭିନ୍ନ ପ୍ରକଳ୍ପରେ ବ୍ୟବହାର ହେଉଥିବା ମହାନଦୀ ଜଳକୁ ହିସାବ କରି ତଥ୍ୟ ଦେବାକୁ କୁହାଯାଇଥିଲେ ବି ଅନେକ ତଥ୍ୟ ଆସିପାରିନାହିଁ। ବିବାଦ ପରେ ବି ଜଳ ପ୍ରବାହର ତଥ୍ୟ ଆକଳନ ହୋଇନଥିବାରୁ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ।
ବର୍ତ୍ତମାନର ଇଆଇସିଙ୍କର ଯେଉଁ ଚିଠି ଇଏ ଦେଖାଉଛି ଯେ ରାଜ୍ୟ ସରକାରଙ୍କ ପାଖରେ କୌଣସି ପ୍ରକାର ଡାଟା ନାହିଁ, କେଉଁଠି କେତେ ଜଳର ଆବଶ୍ୟକତା ଅଛି, ଆଭେଲେବିଲିଟି କ'ଣ ଅଛି, କିଛି ଡାଟା ନାହିଁ। ଜଣାପଡ଼ୁଛି ରାଜ୍ୟ ସରକାରଙ୍କର ଓଡ଼ିଶାର ବାସୀ ପାଣି ପିଇବା କଥା ବେଶୀ, ପାଣି ପାଇବା କଥା ବେଶୀ ଚିନ୍ତା ନାହିଁ, ରାଜନୀତି କରିକିରି କେମିତି ଭୋଟ ନେବେ ତାର ଚିନ୍ତା ଅଧିକା।
କଣ୍ଟ୍ରାଡିକ୍ଟରୀ ରିପ୍ଲାଏ ଦେଉଛନ୍ତି ସଦାବେଳେ। କହୁଛନ୍ତି ଏଫେକ୍ଟ ପଡ଼ିବ ନାହିଁ, କିନ୍ତୁ ବାହାରେ କହୁଛନ୍ତି ଏଫେକ୍ଟ ପଡ଼ିବ। ଏତିକି ଡ୍ୟାମ୍ ତିଆରି ଚାଲିଛି, ଆମ ପାଖରେ ଇନଫର୍ମେସନ୍ ଅଛି, କିନ୍ତୁ ତାଙ୍କ ପାଖରେ କିଛି ଇନଫର୍ମେସନ୍ ନାହିଁ ଯେ ଡ୍ୟାମ୍ କେତେ ସରିଲାଣି। ଏବଂ ଏଇ ସରକାର ମହାନଦୀକୁ ଗୋଟେ ଇସ୍ୟୁ କରି ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ପାର ହେବା ପାଇଁ ଗୋଟେ ଚିନ୍ତା ରଖିଛି।
ସାଧାରଣ ଭାବେ ଯଦି ନର୍ମାଲ ରହିବ, ଷ୍ଟଡି ହେଇପାରିବ, କିନ୍ତୁ ଆପଣଙ୍କର without plan, programme, without anything, without approval of the CWC, ଜୋର ଜବରଦସ୍ତି ବଡ଼ ବଡ଼ ପ୍ରୋଜେକ୍ଟ ଯଦି ଜଣେ ତିଆରି କରିଦେବ, ପାଣି ଯଦି ପ୍ରତି କ୍ଷେତ୍ରରେ ରହିଯିବ, ଆମର ଯେଉଁ ଯେଉଁ ପଏଣ୍ଟରେ ମାପିବା କଥା ସେଇ ପଏଣ୍ଟ ଗୁଡ଼ାକରେ ମାପ ଠିକ୍ ମଧ୍ୟ ହେଇପାରିବ ନାହିଁ।
ବିବାଦ ବଢ଼ିବା ପରେ ଗତ ଡିସେମ୍ବର 7 ତାରିଖରେ ଜଳସମ୍ପଦ ବିଭାଗ ମହାନଦୀ ଜଳ ସମ୍ପର୍କରେ 1971ରୁ 2015 ଭିତରେ କ୍ଷୁଦ୍ର, ମଧ୍ୟମ, ବୃହତ୍ ଜଳସେଚନ ପ୍ରକଳ୍ପ ସହ ଜିଲ୍ଲାବାରୀ ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା ପାଣିର ତଥ୍ୟ ମାଗିଥିଲେ। ତେବେ ପ୍ରଶ୍ନ ଉଠୁଛି, ଏତେ ତୁମ୍ଭି ତୋଫାନ ପରେ ବି ସରକାର ଏପର୍ଯ୍ୟନ୍ତ କାହିଁକି ଜଳ ପ୍ରବାହର ସଠିକ୍ ଆକଳନ କରିପାରିଲେନି? ପୂର୍ବରୁ ବିଭିନ୍ନ ପ୍ରକଳ୍ପ ଆଧାରରେ ମହାନଦୀ ଜଳର ଏପରି ଆକଳନ ହୋଇଥିଲା ନା ନାହିଁ? ସବୁ ତଥ୍ୟ ଏକାଠି କରିବାକୁ ବିଭାଗକୁ ଆଉ କେତେ ଦିନ ଲାଗିବ? ଆଉ ଏହି ଆକଳନ କାହାର ଦାୟିତ୍ୱ, ରାଜ୍ୟ ସରକାରଙ୍କର ନା କେନ୍ଦ୍ରୀୟ ଜଳ ଆୟୋଗର?
କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଜାଗାରେ ଇଣ୍ଟରଷ୍ଟେଟ୍ ରିଭର ଗୁଡ଼ାକର ମଧ୍ୟ ବିଭିନ୍ନ ଡାଟା କଲେକ୍ଟ କରନ୍ତି, କିନ୍ତୁ ରାଜ୍ୟ ଭିତରେ ଯାହା ଡାଟା ଏଟା ରାଜ୍ୟ ସରକାରଙ୍କ ପାଖରେ ଉପଲବ୍ଧ ହେବା କଥା। ଯେହେତୁ ଇଣ୍ଟରସେପସନ୍ ହେଇଛି, ପୁରା ୟୁଜ୍ ହେଇନି, ଏଟା ଟ୍ରାନଜିଏଣ୍ଟ ପ୍ରୋସେସ୍, ସେ ଯୋଗୁଁ ବିଳମ୍ବ ହେଉଛି।
ମହାନଦୀକୁ ନେଇ ବିବାଦ ଲାଗି ରହିଥିବା ବେଳେ ପ୍ରଶ୍ନ, ସରକାର ମହାନଦୀ ଅବବାହିକାର ଜଳପ୍ରବାହର ସଠିକ୍ ଆକଳନ କେବେ କରିବେ ଓ ଏହା ବିବାଦ ସମାଧାନ କରିବାରେ କେତେ ସହାୟକ ହୋଇପାରିବ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
2016 ଏପ୍ରିଲ 1ରୁ ନଭେମ୍ବର 9 ତାରିଖ ମଧ୍ୟରେ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ହୋଇଥିବା ନଗଦ ଜମାକୁ ଯାଞ୍ଚ କରିବ ଆୟକର ବିଭାଗ। ବିମୁଦ୍ରାକରଣକୁ ଆଜି 2 ମାସ ପୂରୁଥିବା ବେଳେ ଆୟକର ବିଭାଗର ଏହି ନୂଆ ପଦକ୍ଷେପ ସାମ୍ନାକୁ ଆସିଛି। ଆୟକର ବିଭାଗ ପକ୍ଷରୁ ଜାରି ଏକ ବିଜ୍ଞପ୍ତି ଅନୁସାରେ ସମସ୍ତ ବ୍ୟାଙ୍କ, କୋଅପରେଟିଭ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ ଗୁଡ଼ିକ 2016 ଏପ୍ରିଲ 1ରୁ ନଭେମ୍ବର 9 ତାରିଖ ମଧ୍ୟରେ ସେଭିଂ ଆକାଉଣ୍ଟରେ ହୋଇଥିବା ସମସ୍ତ ନଗଦ ଜମା ସମ୍ପର୍କରେ ଆୟକର ବିଭାଗକୁ ରିପୋର୍ଟ ଦେବେ। ପୂର୍ବରୁ ଆୟକର ବିଭାଗ 2016 ନଭେମ୍ବର 10ରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ସେଭିଂ ଆକାଉଣ୍ଟରୁ 2.5 ଲକ୍ଷରୁ ଅଧିକ ଏବଂ କରେଣ୍ଟ ଆକାଉଣ୍ଟରେ 12.5 ଲକ୍ଷରୁ ଅଧିକ ଟଙ୍କା ନଗଦ ଜମା ସମ୍ପର୍କରେ ରିପୋର୍ଟ ଦେବାକୁ ବ୍ୟାଙ୍କଗୁଡ଼ିକୁ କହିଥିଲେ। ସେପରି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମୟରେ ଯେଉଁ ଜମାକାରୀ ନିଜର ପ୍ୟାନ୍ କିମ୍ବା ଫର୍ମ 60 ଦେଇନଥିବେ, ସେମାନଙ୍କଠାରୁ ଫେବୃଆରୀ 28 ତାରିଖ ସୁଦ୍ଧା ଏହା ସଂଗ୍ରହ କରିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଆୟକର ବିଭାଗ। ପ୍ୟାନ୍ ରଖିନଥିବା ବ୍ୟକ୍ତିମାନଙ୍କୁ ଫର୍ମ 60 ଘୋଷଣାନାମା ଦେବାକୁ ପଡ଼ିଥାଏ। ସେପଟେ ଆୟକର ବିଭାଗ ବିମୁଦ୍ରାକରଣ ପରେ 4807 କୋଟି ଟଙ୍କାର କଳାଧନ ଠାବ କରିଛି। ଆଉ ଏଥିମଧ୍ୟରେ 112 କୋଟି ଟଙ୍କାର ନୂଆ ନୋଟ୍ ଜବତ କରାଯାଇଛି। ବ୍ୟାଙ୍କରେ ବି ସୁରକ୍ଷିତ ନୁହେଁ ଜମାକାରୀଙ୍କ ଟଙ୍କା। ବଲାଙ୍ଗୀର ଜିଲ୍ଲା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ 25 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ ଅଭିଯୋଗ ଆସିଛି। ବିପଦ ଆପଦ ପାଇଁ ବ୍ୟାଙ୍କରେ ଟଙ୍କା ସଞ୍ଚିଥିବା ଗରିବ ଖଟିକିଆ ଦରକାର ସମୟରେ ଟଙ୍କା ନ ପାଇ ଦହଗଞ୍ଜ ହେଉଛନ୍ତି। ବଲାଙ୍ଗୀର ଅଗଲପୁର ବ୍ଲକ ବିଶାଲପାଲି ଗାଁର ଚାଷୀ ନିର୍ଦ୍ଧନୀ ବିଶ୍ୱାଳ ପେଟରୁ କାଟି ଦୀର୍ଘ 15 ବର୍ଷ ହେଲା ବଲାଙ୍ଗୀର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଜମା କରିଥିଲେ ପ୍ରାୟ 4 ଲକ୍ଷ ଟଙ୍କା। ନିର୍ଦ୍ଧନୀଙ୍କ ପତ୍ନୀ ଦ୍ରୌପଦୀଙ୍କ ଆକାଉଣ୍ଟରେ ବି ଜମା ହୋଇଥିଲା ପ୍ରାୟ 1.5 ଲକ୍ଷ ଟଙ୍କା। ପତ୍ନୀଙ୍କ ପେଟରେ ଟ୍ୟୁମର ଥିବା ଜଣାପଡ଼ିବା ପରେ ଅପରେସନ ଲାଗି ଆବଶ୍ୟକ ଟଙ୍କା ଉଠାଇବାକୁ ନିର୍ଦ୍ଧନୀ ବ୍ୟାଙ୍କକୁ ଯାଇଥିଲେ। ତେବେ ବ୍ୟାଙ୍କ ଅଧିକାରୀଙ୍କ ଉତ୍ତରରେ ହତବାକ ହୋଇଯାଇଥିଲେ ସେ। ତାଙ୍କ ଆକାଉଣ୍ଟରେ କୌଣସି ଟଙ୍କା ନଥିବା କହିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। କେବଳ ନିର୍ଦ୍ଧନୀ କି ପତ୍ନୀ ଦ୍ରୌପଦୀ ନୁହନ୍ତି, 27 ଜଣ ଜମାକାରୀଙ୍କର 25 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ଆସିଛି।
କେସିୟର ମ୍ୟାନେଜର ସବୁ ମିଶିକରି ଏମାନେ ସବୁ ନେଇଯାଇଛନ୍। ଯେତେବେଳେ ସେ ଉପରକେ ଗଲୁ, ଏ ସମସ୍ତେ ଯାଇକରି ଭାଗ ଖାଇକରି ସେତେବେଳେ ଆଜ ଦମୁ କାଲି ଦମୁ ବୋଲିକରି ଆଜ 6 ମାସ ହେଲାନ ଗଲୁ ଅଛନ୍।
ଶିଶୁ ମନ୍ଦିରରେ ନାଁ ଲେଖାବାର୍କେ ପଇସା ପତ୍ର ଯୋଗାଯୋଗ କଲୁ, ଏଇଟା ତ ଅଛେ, ଏଇଥିରୁ କାଢ଼ୁ ବୋଲିକରି ଯେତେବେଳେ ଗଲୁ, ସେଠାକେ ଗଲା ପଇସା ନାଇଁ ନ ବୋଇଲେ ନୂଆ ଷ୍ଟାଫ୍ କମ୍ପ୍ୟୁଟରରେ ଫିଡ଼ିଂ ନି ହେଇ ବୋଇଲେ ସେମାନେ।
ଜମାକାରୀଙ୍କ ଅଭିଯୋଗ ମିଳିବା ପରେ ଆମେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ। ବୁଝୁ ବୁଝୁ ଜଣାପଡ଼ିଥିଲା ବ୍ୟାଙ୍କର ପୂର୍ବତନ କ୍ୟାସିୟର ଶରତ ଚନ୍ଦ୍ର ପ୍ରଧାନ ଚଞ୍ଚକତା କରି ଟଙ୍କା ଆତ୍ମସାତ କରିଛନ୍ତି। ହାତଲେଖା ମାଧ୍ୟମରେ ପାସବୁକ୍ ଅପଡେଟ୍ କରି ଗରିବ ଖଟିଖିଆଙ୍କ ଟଙ୍କାକୁ ହଡ଼ପ କରିଛନ୍ତି ଶରତ। ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଜମାକାରୀଙ୍କୁ ଟଙ୍କା ଫେରାଇବା ବ୍ୟବସ୍ଥା କରାଯାଉଥିବା ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି।
ମୁଁ ମ୍ୟାନେଜରକେ ଯେତେବେଳେ କହିଲି, ମ୍ୟାନେଜର ନେଇଯାଅ, କଥାବାର୍ତ୍ତା ହେବା, ସେତେବେଳେ ମାନେ ଧୀରେ ଧୀରେ ବହୁତ ଲୋକଟା ବାହାରିଲା ଏନ୍ତା। ତାପରେ ଯାହା ସେ ଇନଭେଷ୍ଟିଗେସନ୍ ଅଫିସର ଆସିକରି କରିକି ଯାଇଛନ୍।
ଆମେ କହିବାକୁ ଗଲେ ସେ ବ୍ୟାଙ୍କର କ୍ୟାସିୟର ହିଁ ରେସ୍ପନ୍ସିବୁଲ୍। ତା ଉପରେ କ'ଣ ଆକ୍ସନ୍ ହେଇଛି? ଆମେ ତ ବର୍ତ୍ତମାନ ସସ୍ପେଣ୍ଡ କରିଛୁ ସେ ଲୋକଙ୍କର ବ୍ୟବସ୍ଥା। ସେଇଟା ଆକ୍ଚୁଆଲି ଆମେ ମୁଖ୍ୟ କାର୍ଯ୍ୟାଳୟକୁ ଜଣାଇଲା ପରେ ସେଇଟା ହେଡ଼ ଅଫିସ୍ ନିଶ୍ଚିତ ତାପରେ ଷ୍ଟେପ୍ ନେବ।
ଜମାକାରୀଙ୍କୁ ସେମାନଙ୍କ ଟଙ୍କା ଦିଆଯିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ଆଶ୍ୱାସନା ଦେଇଛନ୍ତି। ତେବେ କେବେ ଟଙ୍କା ମିଳୁଛି ତାକୁ ନେଇ ଚିନ୍ତାରେ ନିର୍ଦ୍ଧନୀଙ୍କ ଭଳି ଟଙ୍କା ହରାଇଥିବା ଅନ୍ୟ ଜମାକାରୀ।
ଚଞ୍ଚକତା କରି ଗ୍ରାହକଙ୍କ ଟଙ୍କା ହରିଲୁଟ୍ କରିଛନ୍ତି କର୍ମଚାରୀ। ହଇରାଣ ହରକତ ଗରିବ ଗୁରୁବା। ଆଉ ଏଭଳି ପରିସ୍ଥିତିରେ ବିଶ୍ୱାସ ହରାଉଛି ବ୍ୟାଙ୍କ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
କିଷାନ କ୍ରେଡିଟ୍ କାର୍ଡକୁ ରୂପେ କାର୍ଡରେ ବଦଳାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଏଥିପାଇଁ ରାଜ୍ୟରେ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରକ୍ରିୟା। ଆସନ୍ତା ମାର୍ଚ୍ଚ ସୁଦ୍ଧା 11,40,000 ଚାଷୀଙ୍କୁ ରୂପେ କାର୍ଡ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ଚାଷୀମାନେ ଏଟିଏମ୍ ମାଧ୍ୟମରେ ଆର୍ଥିକ କାରବାର କରିପାରିବେ। ତେବେ ପ୍ରକୃତରେ ଚାଷୀ କେତେଦୂର ଏହାଦ୍ୱାରା ଉପକୃତ ହୋଇପାରିବେ ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି।
ନିଜ ଟଙ୍କା ଉଠାଇବା ପାଇଁ ଚାଷୀଙ୍କୁ ଆଉ ବ୍ୟାଙ୍କ କାଉଣ୍ଟରରେ ଧାଡ଼ି ବାନ୍ଧି ଛିଡ଼ା ହେବାକୁ ପଡ଼ିବ ନାହିଁ। ଏଣିକି ଏଟିଏମ୍ ଦ୍ୱାରା ସିଧାସଳଖ ଆର୍ଥିକ କାରବାର କରିପାରିବେ ଚାଷୀ। ରୂପେ କିଷାନ କ୍ରେଡିଟ୍ କାର୍ଡକୁ ବ୍ୟବହାର କରି ଯେକୌଣସି ଏଟିଏମ୍ରୁ ଉଠାଇ ପାରିବେ ଟଙ୍କା। ବିମୁଦ୍ରାକରଣ ପରେ ଉପୁଜୁଥିବା ସମସ୍ୟା ଦୃଷ୍ଟିରୁ କିଷାନ credit କାର୍ଡକୁ ରୂପେ କାର୍ଡରେ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି।
Government has decided that 3 crore farmers who have Kisan credit cards will be given RuPay debit cards within 3
ଏଥିପାଇଁ ରାଜ୍ୟରେ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରକ୍ରିୟା। ଏ ହେଉଛି ନୂଆ ରୂପେ କିଷାନ କାର୍ଡର ଡିଜାଇନ୍। ଏଥିରେ ଲାଗିଥିବା ମାଇକ୍ରୋ ଚିପ୍ରେ ଚାଷୀଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ରହିବ। ରାଜ୍ୟର ବିଭିନ୍ନ ସମବାୟ ବ୍ୟାଙ୍କ ଏବେ ସୁଦ୍ଧା 44 ଲକ୍ଷ ଓ ବ୍ୟବସାୟିକ ବ୍ୟାଙ୍କ 9 ଲକ୍ଷ କିଷାନ କ୍ରେଡିଟ୍ କାର୍ଡ ଇସ୍ୟୁ କରିଛନ୍ତି। ଏସବୁ କାର୍ଡକୁ ଆସନ୍ତା ଜୁନ୍ ସୁଦ୍ଧା ରୂପେ କାର୍ଡରେ ବଦଳାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ସେ ଅନୁସାରେ ଯେତେବେଳେ କେନ୍ଦ୍ର ସରକାର ଗୋଟେ ପଲିସି କଲେ ଆଉ ରାଜ୍ୟ ସରକାର ତାକୁ ବାତିଲ କରିପାରିବେନି। ତେଣୁ କେନ୍ଦ୍ର ସରକାରଙ୍କର ପଲିସି ଅନୁସାରେ ରାଜ୍ୟ ସରକାର ପ୍ରସ୍ତୁତି ପର୍ବ ଆରମ୍ଭ କରୁଛନ୍ତି। ସେଇଟା କାର୍ଯ୍ୟକାରୀ ହେଲା ବେଳକୁ ସୁବିଧା ଅସୁବିଧା ଜଣାପଡ଼େ। ବର୍ତ୍ତମାନ କହିବା ସମ୍ଭବ ନୁହେଁ।
ଯେକୌଣସି ଏଟିଏମ୍ରୁ, ସମବାୟ ବ୍ୟାଙ୍କ ଖାଲି ନୁହେଁ, ଯେକୌଣସି ବ୍ୟବସାୟିକ ବ୍ୟାଙ୍କ, ପ୍ରାଇଭେଟ୍ ହେଉ କି ସରକାରୀ ହେଉ, ସେଠୁ ଉଠାଇ ପାରିବେ। ଯେଉଁ ସମିତି ଅଛି ଆମର 2708ଟି ସମିତି, ସେଠିକି POS machine, point of sale machine ଆମେ ଯୋଗାଇ ଦେବାକୁ ଏବେ ବି ପଦକ୍ଷେପ ନେଉଛୁ। ସେଠୁ ଚାଷୀ ଭାଇମାନେ ସୀମିତ ପରିମାଣର ଟଙ୍କା କାର୍ଡ଼ ସ୍ୱାଇପ୍ କରି ଉଠାଇ ପାରିବେ।
ଏଥିପାଇଁ ଆସନ୍ତା 12 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି ସମବାୟ ବିଭାଗ। ଏଥିରେ ରୂପେ କାର୍ଡ ସମେତ ମାଇକ୍ରୋ ଏଟିଏମ୍ ପ୍ରତିଷ୍ଠା ଉପରେ ଆଲୋଚନା ହେବ। ତେବେ ପ୍ରକୃତରେ ଚାଷୀମାନେ ରୂପେ କାର୍ଡରୁ କେତେଦୂର ଉପକୃତ ହେବେ ତାକୁ ନେଇ ଉଠିଛି ପ୍ରଶ୍ନ।
କୃଷକମାନଙ୍କ କ୍ରେଡିଟ୍ କାର୍ଡକୁ ଯେଉଁ ରୂପେ ସହିତ ଯୋଡ଼ିବା ପାଇଁ ଯେଉଁ ନିଷ୍ପତ୍ତି, ଏଇଟା କୃଷି କ୍ଷେତ୍ର ସମସ୍ୟାକୁ, କୃଷକମାନଙ୍କର ଟଙ୍କା ଲେନଦେନ ପ୍ରକ୍ରିୟାକୁ ଆଉ ବହୁତ ଜଟିଳ କରିଦେବ।
ବିମୁଦ୍ରାକରଣ ପରେ ଗ୍ରାମାଞ୍ଚଳରେ ଡିଜିଟାଲ କାରବାର ବୃଦ୍ଧି କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ବେଳେ ପ୍ରକୃତରେ କିଭଳି କାର୍ଯ୍ୟକାରୀ ହେବ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲୁଲୁ ଲିଗାସିର ମଙ୍ଗ ଧରିପାରନ୍ତି ତାଙ୍କ ଭାଇ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର। ଆଜି ଲୁଲୁଙ୍କ ସ୍ମୃତିଚାରଣ ପାଇଁ ପୁରୀରେ ଆୟୋଜିତ ଯୁବ ଓ ଛାତ୍ର କଂଗ୍ରେସର ଶୋଭାଯାତ୍ରାରୁ ଏହାର ଆଭାସ ମିଳିଛି। ପୁରୀ ବଡ଼ଦାଣ୍ଡରୁ ଯୁବ ଓ ଛାତ୍ର କଂଗ୍ରେସ କର୍ମୀଙ୍କ ସହ ଲଲିତେନ୍ଦୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରିଥିଲେ। ସାଙ୍ଗରେ ଥିଲେ ଦଳର ହେଭିୱେଟ୍ ନେତା ତାରାପ୍ରସାଦ ବାହିନୀପତି, ନିରଞ୍ଜନ ପଟ୍ଟନାୟକ, ଅନନ୍ତ ସେଠୀ ପ୍ରମୁଖ। ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ବିରୋଧ କରିଥିବା ଛାତ୍ର ଓ ଯୁବ କଂଗ୍ରେସର କିଛି ନେତା ବି ଏଥିରେ ସାମିଲ ହୋଇଥିଲେ। ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଅନୁପସ୍ଥିତିରେ ପୁରୀରେ କଂଗ୍ରେସର ଏହି ଶକ୍ତି ପ୍ରଦର୍ଶନ ଦଳରେ ପ୍ରସାଦ ବିରୋଧୀ ମେଳି ଚର୍ଚ୍ଚାକୁ ପୁଣି ଖୋରାକ ଯୋଗାଇଛି।
ସେ ଯେଉଁମାନେ କିଏ ଅଛନ୍ତି କିଏ ନାହାନ୍ତି ସେ ବିଷୟରେ ଯିଏ ଡାକିଛନ୍ତି ତାଙ୍କୁ ପଚାରନ୍ତୁ। ସଭାପତି ଜିଲ୍ଲା ଜିଲ୍ଲା ବୁଲି କଂଗ୍ରେସ ଦଳକୁ ସଂଗଠିତ କରି ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତେଣୁ ଆମେ ଆଶା କରୁଛୁ କଂଗ୍ରେସ ଜୋରଦାର ଲଢ଼ିବ।
କଂଗ୍ରେସ ଦଳ କେବେ କମଜୋରି ନୁହଁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏମାନେ ହେଲେ ଛାମୁଆ ସଂଗଠନ। ଏମାନେ ଯେତେବେଳେ ଯାହାକୁ ଚାହିଁବେ ଉଠେଇବେ, ଯେତେବେଳେ ଯାହାକୁ ଚାହିଁବେ ପକେଇବେ। ସେମାନେ ଦୁର୍ନୀତି ବିରୁଦ୍ଧରେ ଲଢୁଛନ୍ତି ଆଉ ଲଢ଼ିକି ଆସିଛନ୍ତି, ଲଢ଼ିବେ ବି।
ସେପଟେ ଆଜି ନୂଆଦିଲ୍ଲୀରେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଦୁଇ ନେତା ଏକାଠି ରାହୁଲଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ପୂର୍ବରୁ ପ୍ରସାଦ ଏବଂ ନରସିଂହଙ୍କ ମଧ୍ୟରେ ମତଭେଦ ଥିବା ନେଇ ଚର୍ଚ୍ଚା ଚାଲିଥିଲା। ଆସିବା ଅନ୍ୟ ଖବରକୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୋଲିସ ଆଜି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତମାସ 22 ତାରିଖରେ ବଘାମୁଣ୍ଡା ଅଞ୍ଚଳରେ ଏହି ଘଟଣା ଘଟିଥିଲା। ନାବାଳିକା ଜଣକ ପଡ଼ୋଶୀଙ୍କ ଘରୁ ଫେରୁଥିବା ବେଳେ ନାବାଳିକାଙ୍କ ଗାଁର 3 ଜଣ ଯୁବକ ତାଙ୍କୁ ଏକ କାରରେ ଉଠାଇ ନେଇଯାଇଥିଲେ। ଏହାପରେ ବଘାମୁଣ୍ଡା ଫରେଷ୍ଟ ଏରିଆରେ ନାବାଳିକା ଜଣକୁ ଦୁଷ୍କର୍ମ କରିବା ସହ ଦୁର୍ବୃତ୍ତମାନେ ଛାଡ଼ି ଚାଲିଯାଇଥିଲେ। ପରଦିନ ସକାଳେ ନାବାଳିକା ଜଣକୁ ଗୁରୁତର ଅବସ୍ଥାରେ ପାଖ ଗାଁ ଲୋକେ ଉଦ୍ଧାର କରିଥିଲେ। ଆଜି 3 ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ସେମାନଙ୍କ ଦ୍ୱାରା ବ୍ୟବହୃତ କାରକୁ ଜବତ କରାଯାଇଛି। ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ ରାଉରକେଲା ଆଖପାଖ ଅଞ୍ଚଳରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ଆଜି ସକାଳେ ରାଉରକେଲା ଏଡିଏମ୍ ମନୀଷା ବାନାର୍ଜୀଙ୍କ ନେତୃତ୍ୱରେ 5ଟି ଟିମ୍ କୁକୁଡ଼ା ମରା ଅଭିଯାନ ଆରମ୍ଭ କରିଛନ୍ତି। ଭୂତାଣୁ ଚିହ୍ନଟ ହୋଇଥିବା କଚାରୁ ସମେତ ପ୍ରାୟ 5ଟି ଗାଁରେ କୁକୁଡ଼ା ମରା ଚାଲିଛି। ଏହା ସହିତ ସମଗ୍ର ଅଞ୍ଚଳକୁ ବିଶୋଧନ କରାଯାଇଛି। 4ଟି ଗାଁରେ ସୁରୁଖୁରୁରେ ଅଭିଯାନ ଚାଲିଥିବା ବେଳେ ଚଟକଟୋଲାରେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ପ୍ରଶାସନ ପକ୍ଷରୁ ସେମାନଙ୍କୁ ବୁଝାସୁଝା କରାଯାଇଛି। କଚାରୁ ଗାଁର 1 କିଲୋମିଟର ପରିଧି ମଧ୍ୟରେ ପ୍ରାୟ 11,000 କୁକୁଡ଼ାକୁ ମରାଯିବ। ପାରଳା ମହାରାଜ ଗୋପୀନାଥ ଗଜପତିଙ୍କୁ ହସ୍ପିଟାଲରେ ଭେଟିଲା ରାଜ୍ୟ ବିଜେପି ଟିମ୍। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଏକ ଟିମ୍ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଯାଇ ପାରଳା ମହାରାଜଙ୍କୁ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ପୂର୍ବରୁ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗୋପୀନାଥ ଗଜପତିଙ୍କୁ ଗତ 6 ତାରିଖରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ସେଠାରେ ତାଙ୍କ ଚିକିତ୍ସା ଚାଲିଛି।
ଡକ୍ଟର କହୁଛନ୍ତି improvement is there, it's a long drawn process, ଲମ୍ବା ଟ୍ରିଟମେଣ୍ଟର ଆବଶ୍ୟକତା ଅଛି ଯାହାଦ୍ୱାରା ତାଙ୍କ ସ୍ୱାସ୍ଥ୍ୟତା ଆଉ ଇମ୍ପ୍ରୁଭ୍ କରିବ। କିଛି ୱେଟ୍ ଗେନ୍ ହେଇଛି, ଫିଜିଓଥେରାପି ଚାଲିଛି, ସ୍ପିଚ୍ ଥେରାପି ଚାଲିଛି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମହଙ୍ଗା ପଡ଼ିଲା ଅସଦାଚରଣ। କଟକରେ ବିଚ୍ ରାସ୍ତାରେ ଯୁବକଙ୍କୁ ଜୋତାରେ ପିଟିଲେ ଯୁବତୀ, ଅଭିଯୁକ୍ତ ଗିରଫ। ସେପଟେ ଭୁବନେଶ୍ୱର ଘଟଣାରେ 3 ଗିରଫ। ବାଲେଶ୍ୱର ଷ୍ଟେସନରେ ଦିବ୍ୟାଙ୍ଗଙ୍କ ଉପରେ ଖାକି ବର୍ଦ୍ଦିଧାରୀଙ୍କ ବର୍ବରତା। ଗଣମାଧ୍ୟମରେ ରିପୋର୍ଟ ପରେ ତୀବ୍ର ପ୍ରତିକ୍ରିୟା। ଆରପିଏଫ୍ ଡିଜିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ। ହାଇୱେ କଡ଼ରୁ ମଦ ଦୋକାନ ହଟାଯିବା ପ୍ରସଙ୍ଗରେ ଦାମଙ୍କ ବିବାଦୀୟ ବୟାନ। କହିଲେ ମାସିକ କଣ୍ଟରେ ରାସ୍ତାକଡ଼ ଢାବାରେ ଚାଲିଛି ମଦ ବିକ୍ରି, ସବୁ ଜାଣିବି ବିଭାଗ ନିରୁପାୟ। ମହାନଦୀ ଅବବାହିକାରେ ପ୍ରବାହିତ ହେଉଛି କେତେ ପାଣି, ସଠିକ୍ ଆକଳନରେ ଫେଲ୍ ଜଳସମ୍ପଦ ବିଭାଗ। ପାରିବା ପଣିଆକୁ ନେଇ ପ୍ରଶ୍ନ। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ବିମୁଦ୍ରାକରଣକୁ 2 ମାସ। 2016 ଏପ୍ରିଲ 1ରୁ ନଭେମ୍ବର 9 ମଧ୍ୟରେ ନଗଦ ଜମାର ହେବ IT ଯାଞ୍ଚ। ଫେବୃଆରୀ 28 ସୁଦ୍ଧା ପ୍ୟାନ୍ କିମ୍ବା ଫର୍ମ 60 ଦାଖଲ ଲାଗି ନିର୍ଦ୍ଦେଶ। ଏବଂ ବ୍ୟାଙ୍କରେ ବି ସୁରକ୍ଷିତ ନୁହେଁ ଜମାକାରୀଙ୍କ ଟଙ୍କା। ବଲାଙ୍ଗୀର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ 25 ଲକ୍ଷ ହଡ଼ପ ଅଭିଯୋଗ। ଟଙ୍କା ମିଳିବ ନା ନାହିଁ ଚିନ୍ତାରେ ଜମାକାରୀ। ସମୟ ସରିଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।